କିନ୍ତୁ ସେ କଥାଟା ହଉଛି ସତ୍ୟ। ସେ ଇନ୍ଦୁରେଖା ଏ ଘରର ଚାକରାଣୀ ନୁହେଁ, ସେ ହଉଛି ଆଦିତ୍ୟଙ୍କର ପ୍ରଥମ ସ୍ତ୍ରୀ। ଆଉ ସେ ହରିଆ ଚାକରା ଏ ଘରର ଚାକରା ନୁହେଁ, ସେ ହଉଛି ମୋ ଶ୍ୱଶୁର ଧନେଶ୍ୱର ସାଧବ।
ଅଲା ଭାଣେଜି, ମାରିକି ସିଧା ତୋ ଗାଲ ଫଟିଦେବି ଏକାଥରେ। ଆଲୋ, ଯଦି କହୁଛୁ ଟିକେ ଧୀରେ କହୁନୁ।
ମାମୁଁ।
ଭାଣେଜି, ଗୋଟିଏ କଥା ମନେ ରଖେ, କାନ୍ଥ ବାଡ଼ର ବି କାନ ଅଛି। ଆଲୋ, ଟିକେ ସମୟକୁ ଅପେକ୍ଷା କରି ଏପରି କଣ ଘାଣ୍ଟି ପକେଇଲେ ଚଳିବ ଭାଣେଜି?
ମାମୁଁ।
ଲୋପା, ତମେ ଜାଣିଛ ଲୋପା?
ଆରେ, କଣ ହେଇଛି ଆଦି?
ଆମ ଘରେ ଯୋଉ କାମ କରୁଛି ଚାକରାଣୀ ଇନ୍ଦୁ, ଆରେ ସିଏ କୁଆଡ଼େ ଛୁଆ ପିଲାର ମା ହେବାକୁ ଯାଉଛି।
ହଁ। ହଁ। ଆଦି।
ଲୋପା।
ଆରେ, ତମେ ଏ କଥା କାହାଠାରୁ ଶୁଣିଲ?
ଆରେ ନାଇଁ, ମାନେ ମୁଁ କଥା କଣ କି, ମୁଁ ଏମିତି କହୁ କହୁ କହିଦେଲି।
ଆରେ ଆଦି, ତମେ ହଉଛ ଏ ଘରର ମାଲିକ ଆଉ ସେ ହଉଛି ଏ ଘରର ଚାକରାଣୀ।
ଲୋପା।
ତମେ ଏ କଥା ଶୁଣିଲା ପରେ ଏମିତି ଆଶ୍ଚର୍ଯ୍ୟ ହବାର ମାନେଟା?
ଆରେ ନାଇଁ, ମାନେ ମୁଁ
ହେଲି ଜ୍ୱାଇଁ ବାବୁ, ଜ୍ୱାଇଁ ବାବୁ।
ରସିକ।
ଆଇ ସତ କଥାଟା ମଙ୍ଗି ଯାଉନ।
ମାନେ?
ସେଇ ପିଲାର ବାପା ବୋଧେ ତୁମେ।
ଏ ଚୁପ୍ କର ତୁ।
ନୂଆ କରିକି ବାପା ହେଲେ ଏମିତି ଲାଗିବ ଯେ।
ଯେତିକି ଲୋକ ସେତିକି ରହିବା ପାଇଁ ଚେଷ୍ଟା କର ତୁ।
ଆଦିତ୍ୟ, ମୁଁ ସବୁ କଥା ଜାଣି ସାରିଛି। ତମେ ଯୋଉ କଥା ମୋ ଠାରୁ ଲୁଚାଇ ରଖିଥିଲ, ସେ କଥା ମୁଁ ଜାଣି ସାରିଛି। ସେ ଇନ୍ଦୁରେଖା ଏ ଘରର ଚାକରାଣୀ ନୁହେଁ, ସେ ହଉଛି ତୁମର ପ୍ରଥମ ସ୍ତ୍ରୀ। ଆଉ ସେ ହରିଆ ଚାକର, ସେ ଏ ଘରର ଚାକର ନୁହେଁ, ସେ ହଉଛି ମୋ ଶ୍ୱଶୁର ଧନେଶ୍ୱର ସାଧବ। ମନେ ରଖ, ମୋ ସହିତ କିଛି ବି ଚାଲାଖି କରିବାକୁ ଚେଷ୍ଟା କଲେ ମୁଁ ତୁମକୁ କେବେ କ୍ଷମା କରିବିନି। ମନେ ରଖିବା ଦରକାର ଯେ ମୁଁ ହଉଛି ଲୋପାମୁଦ୍ରା ସାମନ୍ତରାୟ।
ନାଇଁ, ମୁଁ ତାକୁ ଜମା ଛାଡ଼ିବିନି। ଏସବୁର କାରଣ ହଉଛି ସେଇ ପାଷାଣ୍ଡ ଇନ୍ଦୁ। ସେ ପାଷାଣ୍ଡ ଇନ୍ଦୁକୁ ଏ କଥାଟା ନିଶ୍ଚୟ ପଚାରିବି, ତାପରେ ସେ ଇନ୍ଦୁ ଜାଣିବ ଏ ଆଦିତ୍ୟ ସାଧବ କିଏ।